ଚରଣ ଅନାଦି ପରମ ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ବିଧୂତ କଳେ କଳେ ପର। ଦେବ ମାନବେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମାୟା ସଂସାରେ ଯାର ଯାର ଲୀଳା, ଯା ନାମ ଭବ ଜଳେ ଜଳେ ଭେଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଗବତ ବ୍ରହ୍ମ ବ୍ରହ୍ମବାଣୀ ଏ ଜୀବତରେ ଯାହା ଯାହା ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସମୟ ତ ସ୍ୱଳ୍ପ, ପ୍ରସଙ୍ଗ ବିଶେଷ। ତାଙ୍କ ଚରଣେ ମୋ ପ୍ରଣାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଗବାନ କହିଲେ, ଯାହା ସତ୍ସଙ୍ଗଟା ଅନେକ ଜୀବର ଅନେକ ଜନ୍ମର ଫଳର ପୁଣ୍ୟ ସ୍ୱୀକୃତ ପୁଞ୍ଜୀକରଣ ହେଲେ ବା ପୁଣ୍ୟ ସମୟ ଆସିଲେ ତାହାକୁ ସତ୍ସଙ୍ଗ ପ୍ରାପ୍ତ ହୁଏ। ଦେଖନ୍ତୁ, ଜୀବର ଜନ୍ମ ପରେ ସତ୍ସଙ୍ଗ, ମୃତ୍ୟୁ ପରେ ସତ୍ସଙ୍ଗ ଏବଂ ଜୀବର ମୃତ୍ୟୁର 14 ଦିନ ପରେ ବି ସତ୍ସଙ୍ଗ ଆବଶ୍ୟକତା। ତେଣୁ ଭଗବାନଙ୍କୁ ଉଦ୍ଧବ ପଚାରିଲେ, ଉଦ୍ଧବ ବଦ୍ରିକା ଯାଉଛନ୍ତି ଏବଂ ଭଗବାନଙ୍କୁ ପଚାରିଲେ, ଉଦ୍ଧବ, ପ୍ରଭୁ ନା କଣ, ମୋତେ ତ ଆପଣ ଅନେକ ଜ୍ଞାନ କହିଲେ, କିନ୍ତୁ ଏ ଜୀବ କିଭଳି ଭାବରେ ଏ ସଂସାର ମୁକ୍ତ হবে, ପ୍ରଭୁ ମୋତେ ବିପଦ କହିକି ମୁଁ ଆଉ 5 ମିନିଟ୍ ବେଶୀ ସମୟ ନାହିଁ। ହେଲା ଉଦ୍ଧବ, ଯଦି ଏତେ ଜ୍ଞାନ କହିଲା ପରେ ତୁମର ଆତ୍ମା ସନ୍ତୁଷ୍ଟ ହେଇପାରନି, ତୁମେ ଜାଣିପାରନି, ତମେ ତଥାପି ଦିଟା ଜିନିଷ ପାଳନ କରିବ। ଯଦି ସଂସାର ଉଦ୍ଧାର ହେଲେ ଦିଟା ଜିନିଷ ଦରକାର ନା, ପ୍ରଭୁ କଣ କଣ? ନାମ ଗାୟନ, ସାଧୁ ସଙ୍ଗ, ଜୀବନ ପରିତ୍ରାଣ ମାର୍ଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯଦି ସଂସାର ଉଦ୍ଧାର ହେଲେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ କରି କରି ଯେ ମନୁଷ୍ୟ ଜନ୍ମ ପାଇଲା, ଆଉ ମନୁଷ୍ୟ ଜନ୍ମ ଭିତରେ ଯେ ହରି ନାମ ନାହିଁ, ହରି କୀର୍ତ୍ତନ ନାହିଁ, ହରି ଭାବ ନାହିଁ, ହରି ପ୍ରତି ଶ୍ରଦ୍ଧା ନାହିଁ, ତଥାପି ଜୀବ ମୂଲ୍ୟହୀନ। ତେଣୁ ନାମ ଗାୟନ, ସାଧୁ ସଙ୍ଗ, ସଂସାର ପରିତ୍ରାଣ ମାର୍ଗ। ପ୍ରଭୁ।
ତପସ୍ୟା କରିକି ପାଉନଥିଲେ, ତ୍ରେତୟା ଯୁଗରେ ଯଜ୍ଞ କରିକି ପାଉଥିଲେ କଷ୍ଟ କରିକି, ଏବଂ ଦ୍ୱାପର ଯୁଗରେ ଅନେକ ପୂଜା କରିକି ପାଉଥିଲେ। କିନ୍ତୁ କଳି ଯୁଗରେ ସହଜ, ସରଳ, ସୂକ୍ଷ୍ମ ଭାବରେ କେବଳ ନାମ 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 କୀର୍ତ୍ତନେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ।
ଗୋବିନ୍ଦ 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 କରୁଣା ରୁଚି ମକରନ୍ଦ।
ଆପଣ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଅନେକ ରୂପ ହେଲେ କୋଉ ନାମ ଧରିବି କୁହନ୍ତୁ ପ୍ରଭୁ? କୃଷ୍ଣ ମୂରତି ଭଗବାନ, କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ।
ଭଗବାନ କେବଳ ନାମ ସଂକୀର୍ତ୍ତନ।
ଯାଉ, ଶବ୍ଦ କାର୍ଯ୍ୟକ୍ରମ ପହଞ୍ଚିଗଲାଣି, ଆମେ ବିଶ୍ରାମ କରିବା। ଆମେ ସମୟ ନେବାନି, ସମୟ ନଷ୍ଟ କରିବାନି। ତେଣୁ ହରି ଓମ୍, ଶାନ୍ତି ଶାନ୍ତି ଆଉ।